ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି କ'ଣ ଅଛନ୍ତି? ଏବେ ଦେଖୁଛନ୍ତି, ଆମେ ମୁଢ଼ି ଖାଇକି ପଳେଇ ଆସିଲୁ। ତ ଏବେ ବନାଉଛି ଫ୍ରେଣ୍ଡସ୍ ଚିଲି ପନିର, କାହିଁକିନା ରୁଟିରେ ଖାଇବାର ଅଛି ତାଙ୍କର। ଫ୍ରେଣ୍ଡସ୍ ଅଛି, ସେମାନେ ରୁଟିରେ ଖାଇବା ପାଇଁ ମିଠା ନେଇ ଆସିଛନ୍ତି। ତମର କ'ଣ ସେଇ କଥା ତ। ମୁଁ ଆଜି ବନାଉଛି ପନିର ଫ୍ରେଣ୍ଡସ୍। ରେସିପି ଦଉନି ତ। ଆଜି ହେଉଛି ପନିର ଆଉ ସରି, ଚିଲି ପନିର ରୁଟି ତ ଘରେ ବନାଉଛି। ଆପଣମାନଙ୍କର ସବୁ କ'ଣ ହେଉଛି ଫ୍ରେଣ୍ଡସ୍ ରାତିରେ, ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଭାବୁଛି ଏଥର ଫ୍ରେଣ୍ଡସ୍ ଧୀରେ ଧୀରେ ଲାଇଭ୍ ଆସିବି, ତ ରାତି 9ରୁ 10, 10:30 ଭିତରେ। ବେଶୀ ସମୟ ତ ରହିପାରିବିନି, କାହିଁକିନା ମୋତେ ସମୟ ହିଁ ନାହିଁ ବେଶୀ ସମୟ ରହିବା ପାଇଁ। ତ ଭାବୁଛି 10ରେ ହିଁ ଆସିବି। ପିଆଜ କ'ଣ କଲି? ତ ଦେଖନ୍ତୁ, ଚିଲି ପନିର ବନାଉଛି, ତ ମୁଁ ବନେଇ ନେଉଛି ଫ୍ରେଣ୍ଡସ୍ ଚିଲି ପନିର। ଆଜି ସବୁ ଶନିବାର କ'ଣ କରୁଛନ୍ତି ଫ୍ରେଣ୍ଡସ୍ ଖାଇବା ପାଇଁ, ନିହାତି କମେଣ୍ଟ କରିବେ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଲାଇଭ୍ କଲାବେଳେ ନା ପ୍ଲିଜ୍ ମୋତେ ଟିକେ ଜଏନ୍ କରିବେ ଫ୍ରେଣ୍ଡସ୍। ତ ଟିକେ ସପୋର୍ଟ ଦେବେ ଫ୍ରେଣ୍ଡସ୍। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗକୁ ମୋର ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ତ ମୁଁ ତ ଏବେ ନୂଆ କ'ଣ ନୂଆ ନୂଆ ଯେହେତୁ ଚ୍ୟାନେଲଟେ ଖୋଲିଛି, ତ ମୁଁ ତ ଧୀରେ ଧୀରେ କହିବାଟା ଆପଣଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋ କଥା ଜରିଆରେ। ଜାଣିନି କେତେ ଦୂର କରିପାରୁଛି କି ନାହିଁ। ତ ରଜରେ ଲୋକମାନେ, ରଜରେ ଯେଉଁ ଭିଡ଼ିଓ ସବୁ ଛାଡ଼ିଥିଲି ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା। ତ thank you, thank you. ଯେଉଁମାନେ କମେଣ୍ଟ ଦେଉଛନ୍ତି, thank you, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସବୁବେଳେ ଏମିତି କମେଣ୍ଟ ଟିକେ ଦେଉଥାନ୍ତୁ ଫ୍ରେଣ୍ଡସ୍। ତ ପୁଣି ରୋଷେଇ ସାରି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍, କାହିଁକି ନା ପନିର ଯେହେତୁ ଚିଲି ପନିର ବନେଇବା ଅଛି, ତା ସହିତ ତାକୁ ଫାଷ୍ଟ ବନେଇ ଦେବାର ଅଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ କାହିଁ ଫ୍ରେଣ୍ଡସ୍, ତ ଏବେ ପାଇଁ ରହୁଛି, ପୁଣି କଥା ହେଉଛି ଖାଇଲା ବେଳେ। Bye bye. ତ ମୋ ଚିଲି ପନିର ଏବେ ଫ୍ରେଣ୍ଡସ୍ କମ୍ପ୍ଲିଟ୍। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଚିଲି ପନିରଟା କେମିତି ହେଇଛି ଫ୍ରେଣ୍ଡସ୍। ଆସନ୍ତୁ ଦେଖିବା ମୋ ଚିଲି ପନିର। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚିଲି ପନିର ତ କେମିତି ହେଇଛି ଫ୍ରେଣ୍ଡସ୍। କଲର୍ଟା ତ ମସ୍ତ ଆସିଛି, ଟେଷ୍ଟ ତ ବହୁତ ବଢ଼ିଆ ହେଉଛି। ତଥାପି ମୁଁ ଟିକେ ଟେଷ୍ଟ କରିନେଉଛି ଫ୍ରେଣ୍ଡସ୍, କେମିତି ହେଇଛି। ସେଟା ଚିଲି ପନିର ଫ୍ରେଣ୍ଡସ୍। ବହୁତ ବଢ଼ିଆ ଅଛି, ଏତେ ଖଟା ନାହିଁ, କିନ୍ତୁ ଯେହେତୁ ଗ୍ରୀନ୍ ଚିଲିର ସସ୍ଟା ନଥିଲା, ସେଥିପାଇଁକା ମୁଁ ରେଡ଼୍ ଚିଲିର ନେଇ ଆସିଲି। ତ ଆମେ ରେଡ଼୍ ଚିଲିର ହିଁ ବନେଇ ନେଇଛୁ। ତ ଖଟା ଠିକ୍ ଅଛି ଫ୍ରେଣ୍ଡସ୍। ତ ମୁଁ ଏଥିରେ ଭିନେଗାର ଫିନେଗାର କିଛି ଆଡ଼୍ କରିନି, ତ ବହୁତ ବଢ଼ିଆ ଅଛି। ବାବୁ, ସେ ହାଏ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ଏପଟେ କହ। ସେ ତା ବାପାଙ୍କ ସାଙ୍ଗରେ ପୁରା ବିଜି ଅଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ରଜରେ ପୁରା ମୁହଁର ହାଲତ କେମିତି ହେଇଛି। ରଜ ପୂର୍ବରୁ ଫେସିଆଲ୍ କରିଥିଲି ଫ୍ରେଣ୍ଡସ୍, ବଟ୍ ଭାବୁଛି ଆଉ ଥରେ କରିନେବି, କାହିଁକିନା ଦିଅରଙ୍କର ବାହାଘର ଅଛି, ମ୍ୟାରେଜ୍ ଅଛି, ତ ଆଗରୁ କରିନେବି ଫ୍ରେଣ୍ଡସ୍। ତ ନିହାତି ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ଫେସିଆଲ୍ କରୁଛି ମ୍ୟାରେଜ୍ ବେଳକୁ। ତ ଯଦି ହେଲା ତ ମୋ ଦିଅରଙ୍କର ଫେସିଆଲ୍ କରିବାର ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କର କେଉଁ ଫେସିଆଲ୍ କରୁଛି, କ'ଣ କରୁଛି, ନିହାତି ଆପଣମାନଙ୍କ ସହିତ କମେଣ୍ଟ କରିବି। ଓକେ ଫ୍ରେଣ୍ଡସ୍, ତ ପୁଣି ଖାଇଲା ବେଳେ କଥା ହେଉଛି। ଏବେ ତ 9ଟା ହେଇଗଲାଣି, ତ ଏବେ ଖାଇନୁ, କାହିଁକିନା ମୁଁ ପାର୍ଲରରୁ ଆସିଲି 8ଟାରେ। ତ 8ଟାରେ ଆସିକି ଆମେ ମୁଢ଼ି ମିକ୍ସଚର୍ ଖାଇ ଦେଇଥିଲୁ। ତ ଏବେ 9ଟା ବାଜିଛି, ଖାଉ ଖାଉ 9:30, ନିହାତି 10ଟା ହେଇଯିବ। ତ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ବାଏ ବାଏ। ତାପରେ ଫ୍ରେଣ୍ଡସ୍, ମୁଁ ଆଉ କଥା ହେଇପାରିଲିନି। ତ ଏଇଟା ତା ପରଦିନର ଭିଡ଼ିଓ। ତ ସକାଳେ ମୁଁ ଟିଫିନ୍ ବନାଉଛି ଖାଇବା ପାଇଁ, ପରଟା ଆଉ ଆଳୁ ଭଜା। ତ ତାଙ୍କର ମିଠା ଥିଲା, ତ ମୁଁ ଟିକେ ବନେଇ ନେଲି। ତ ଯେହେତୁ ହଜବେଣ୍ଡ ଖାଆନ୍ତି ନା, ତ ମୁଁ ବନେଇନି, ନହେଲେ ବାକି ଲିମା ବନେଇନି। ଲିମା ବି ଭଲ ବନାଏ, ସେମିତି କିଛି ନାହିଁ।
କିନ୍ତୁ ବେଳେବେଳେ ମୁଁ ବନେଇନିଏ। ତ ମୁଁ ସେଥିପାଇଁ ଆଜି ତାଙ୍କ ପାଇଁ ଟିଫିନ୍ ବନେଇ ନେଉଛି। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ସେଥିପାଇଁକା ମୁଁ ଆଳୁ ଭଜା ପରଟା ହିଁ ବନେଇଦେଲି ଅରୁଆରେ। ତ ମୁଁ ଦେଖନ୍ତୁ ଗ୍ୟାସ୍ରେ, ମୁଁ ନା ଗ୍ୟାସ୍ରେ ଯେତେବେଳେ ରୋଷେଇ କରୁଛି, ପୁରା ଝାଳରେ ଭିଜି ଯାଉଛି ଫ୍ରେଣ୍ଡସ୍। ତ ସେଥିଲାଗି ମୋତେ ସମସ୍ତେ ପାଟି କରୁଛନ୍ତି, କାହିଁକିନା ଝାଳ ଏତେ ସାରା ବୋହୁଛି ଯେ ମୋତେ ବିରକ୍ତ ବି ଲାଗୁଛି। ତ ସେଥିଲାଗି ହଜବେଣ୍ଡ ବି ବିରକ୍ତ ହେଉଛନ୍ତି। ଫିର୍ ବି ମୁଁ ତାଙ୍କ ପାଇଁ ବନେଇ ନେଉଛି ପରଟା ଆଉ ଆଳୁ ଭଜା। ଆମର ଆଜି ବ୍ରେକଫାଷ୍ଟରେ ଏଇଟା ହିଁ ଅଛି, ପରଟା ଆଳୁ ଭଜା। ଆଉ ତାଙ୍କର ମିଠା ଅଲରେଡ଼ି ଦେଖିଥିବେ, ମୁଁ ଦେଖେଇଥିବି ଆପଣମାନଙ୍କୁ, ଦେଖେଇଥିବି, କହିଥିବି, କହିଛି କି ତାଙ୍କ ମିଠା ସେମାନଙ୍କର ଆସିଛି, ତ ସେଇଟା ସେମାନେ ଖାଇବେ। ତ ଦେଖାଉଛି ତାଙ୍କ ପ୍ଲେଟ୍ ଏବେ ରେଡ଼ି କରି ମୋର ହେଇଗଲାଣି। ଏବେ ତାଙ୍କ ପ୍ଲେଟ୍ ଏବେ ରେଡ଼ି କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାଙ୍କ ପ୍ଲେଟ୍ ଏବେ ରେଡ଼ି କରିନେଲି। ତ ଏଇଟା ହେଲା ଆଳୁ ଭଜା। ମୋତେ ଟିକେ ଆଳୁ ସଫ୍ଟ ସଫ୍ଟ ଖାଇବାକୁ ଭଲ ଲାଗେ, ବଟ୍ ମୋ ହଜବେଣ୍ଡକୁ ଟିକେ ପୋଡ଼ ପୋଡ଼ ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ତାଙ୍କୁ ଟିକେ ଗୋଲ୍ଡେନ୍, ଗୋଲ୍ଡେନ୍ ନୁହଁ, ଟିକେ ହାଲକା ଟିକେ ଫ୍ରାଏ ବେଶୀ କରେ। ତ ଦେଖନ୍ତୁ, ଏଇଟା ପରଟା, ତ ଏଇଟା ହେଲା ଆଳୁ ଭଜା। ତ ଏଇଟା ମୁଁ ତାଙ୍କ ପାଇଁ ନେଇଯାଉଛି। ଆଉ ଫ୍ରିଜରେ ଦେଖନ୍ତୁ, ଏଇଟା ଥିଲା ମିଠା, ତ ସେଇଟା ଏଇଟା ସେ ଏବେ ବ୍ରେକଫାଷ୍ଟ କରିବେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ଦେଖିପାରୁଥିବେ ଯେମିତି ବହୁତ ସାରା କାମରେ ଫ୍ରେଣ୍ଡସ୍ ରହିଯାଇଥିଲି, କାହିଁକିନା ଆଜି ହଜବେଣ୍ଡ ଗଲେ ଘରକୁ, କାହିଁକିନା ଦିଅରଙ୍କର ମ୍ୟାରେଜ୍ ଅଛି ନା, ଯେଉଁ ଦେଖି ମୁଁ ଭିଡ଼ିଓ ପକେଇଥିଲି ଯେଉଁଟା ଗୁଆ ଅନୁକୂଳ ହେଇଥିଲା, ତ ତାଙ୍କର ମ୍ୟାରେଜ୍ ଅଛି ବୁଧବାର ଦିନ। ତ ସେଥିପାଇଁ ଟିକେ ଜୋରସୋର ତିଆରି ଚାଲିଛି। ଆଉ ଦେଖନ୍ତୁ, ମୁଁ ଏବେ ଟିଫିନ୍ କରିନେଉଛି ପରଟା ଆଳୁ ଭଜା। ଭୋକ ଜୋର ଲାଗିଲାଣି ଫ୍ରେଣ୍ଡସ୍, କାହିଁକିନା 10ଟା ବାଜିଗଲାଣି। ପାର୍ଲର ବି ବହୁତ ସାରା କାମ ଅଛି, ଯାଇ କରିବାକୁ ପଡ଼ିବ। ଲିମା ଖାଉଛି ଟିକେ ପଖାଳ ଆଳୁ ଭଜା, ବଟ୍ ଦେଖେଇବିନି, ସେ ମନା କଲି ଦେଖିବା ପାଇଁ। ଓକେ ଫ୍ରେଣ୍ଡସ୍, ପୁଣି ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି ୟା ପାର୍ଲର ଯାଇ କଥା ହେଉଛି, କାହିଁକିନା ବହୁତ ସାରା କାମ ରହିଯାଇଛି ଫ୍ରେଣ୍ଡସ୍। Okay, bye bye. ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଏବେ ଟିଫିନ୍ ସାରିକି, ଗାଧେଇ ପାଧେଇ ଟିଫିନ୍ ସାରିକି ପଳେଇ ଆସିଛି ଫ୍ରେଣ୍ଡସ୍ ପାର୍ଲର, କାହିଁକିନା ଆଜି ବହୁତ ସାରା ଯେହେତୁ ପାର୍ଲରରେ କାମ ଅଛି ନା, ତ ସେଥିପାଇଁ ବହୁତ ପାର୍ଲର ଆଗରୁ ପଳେଇ ଆସିଛି। ତ ଆଜି ଦେଖି ଟ୍ରାଏ କରିବି ଦେଖିବା ପାଇଁ କି ପାର୍ଲରରେ କ'ଣ କ'ଣ କାମ ଚାଲିଛି, କ'ଣ ନାହିଁ। ମୁଁ ତ କହିପାରୁନି ଦେଖେଇ ପାରିବି କି ନାହିଁ ଫ୍ରେଣ୍ଡସ୍, ବଟ୍ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ କି ମୁଁ ପାର୍ଲରରେ କ'ଣ କ'ଣ କରୁଛି। ତ ଦେଖନ୍ତୁ, ମୁଁ ହେୟାର ୱାଶ୍ କରିଦେଇଛି। ତ ପୁରା ଯେହେତୁ ବହୁତ ବହୁତ ହେଲାଣି ମୁଁ ସ୍ପା କରିନି, ତ ସେଥିପାଇଁ ହେୟାରଟା ପୁରା ଡ୍ରାଏ ହେଇଯାଇଛି। ତ ଯେହେତୁ ମ୍ୟାରେଜ୍ ଅଛି ଆଗକୁ ଦିଅରଙ୍କର, ତ ସେତିକିବେଳେ ହିଁ ସ୍ପା କରିନେବି। ତ ଏବେ ଯାଉଛି ଟିକେ ମୁହଁରେ ଟିକେ କ୍ରିମ୍ ଫ୍ରିମ୍ ଲଗେଇ ନେବି, କାହିଁକିନା ବହୁତ ସାରା ସକାଳୁ ଆଜି ବହୁତ ସାରା ଫ୍ରେଣ୍ଡସ୍ କାମ ଥିଲା, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ବି ହେଇପାରିଲିନି। ତ ହଁ ଫ୍ରେଣ୍ଡସ୍, ଏବେଠୁ କହି ରଖୁଛି ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ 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 ମୋ ତରଫରୁ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା ଫ୍ରେଣ୍ଡସ୍, ତ ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ବଢ଼ିଆ ମାନେ ଭଲ ଭଲ ଭିଡ଼ିଓ ଆସିବ। ନିହାତି ମୁଁ ଅପଲୋଡ଼ କରିବି ଭଲ ଭଲ ଭିଡ଼ିଓ, ପାର୍ଲର ଉପରେ ଭିଡ଼ିଓ ଅପଲୋଡ଼ କରିବି। ତ ଓକେ ଫ୍ରେଣ୍ଡସ୍, ବାବୁ ଏବେ ପଳେଇ ଆସିବ। ବାବୁ ହାଏ, ବାବୁ ସେ ହାଏ ହାଏ। ତ ମୋ ପୁଅର ହାଏଟା ନ ହେଲେ ଫ୍ରେଣ୍ଡସ୍ ମୋତେ ଲାଗେ ଯେ ମୋ ଭିଡ଼ିଓ ଷ୍ଟାର୍ଟ ହେଇନି। ତ ଓକେ ଫ୍ରେଣ୍ଡସ୍, ତ ମୁଁ ଯାଉଛି ଏବେ ଟିକେ ରେଡ଼ି ହେଇଯାଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି ଫ୍ରେଣ୍ଡସ୍, କ'ଣ ହେଉଛି କ'ଣ ନାହିଁ। ଲିମା ଏଠି ଠିଆ ହେଇଛି ଜୁସ୍ ଧରିକି ବାବୁକୁ ପିଇବା ପାଇଁ, ବଟ୍ ସେ ଏକୁଟିଆ ପିଇପାରେନି, ତ ମୋତେ ଜବରଦସ୍ତ ମାଡ଼ି ବସିକି ଧରିବାକୁ ପଡ଼େ, ତ ସିଏ ଯାଇକି ପିଏ। ତ ଓକେ ଫ୍ରେଣ୍ଡସ୍, ତାକୁ ଏବେ ଜୁସ୍ଟା ପିଇ ଦେଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି ଫ୍ରେଣ୍ଡସ୍। Bye bye.
ନା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏବେ ନଡ଼ିଆ କୋରଉଛି ଫ୍ରେଣ୍ଡସ୍, ତେଲ ମାରିବାର ଅଛି କାଲି ପୁଅ ପାଇଁ, ଯେହେତୁ ମୁଁ ନଡ଼ିଆ ତେଲ ମାରେ, ଟିକେ ତେଲ ମାରିବାର ଅଛି। ତ ନଡ଼ିଆକୁ ଭଲସେ କୋରେଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଢେର ସାରା ନଡ଼ିଆ ରାତିରେ କରିବାର ଅଛି। ଏବେ ହେଇଗଲାଣି ସେ 10:30 ନାଇଁ ବା, 10:30 ହେଇନି। ତ ନଡ଼ିଆ ତେଲ ମାରିବା ପାଇଁ ଫ୍ରେଣ୍ଡସ୍ ନଡ଼ିଆ କୋରଉଛି। ତ ଏବେ ଆଉ ମାରିବିନି, 10:30 ହେଇଗଲାଣି। ତ ଯେହେତୁ ପୁଅ ଲଗାଏ, ମରା ନଡ଼ିଆ ତେଲ ଲଗାଏ, ତ ତା ପାଇଁ ହିଁ ମାରିବି। ତ ଏଇଟା କାଲି ସକାଳେ ମାରିବି। ତ ଏବେ ଖାଇସାରିଲାଣୁ, ଡିନର୍ ସରିଲାଣି, ଜଷ୍ଟ ଯିବୁ ଶୋଇବା ପାଇଁ। ଭାବିଲି କୋରେଇନେ ବି ସମୟ ହେଉନି ଆଉ ପାର୍ଲରରୁ ଟିକେ, ତ ଏବେ କୋରେଇ ନେଉଛି। କାଲି ସକାଳେ ହେଲେ ମାଡ଼ିଦେଲେ ମରା ହେବ।